ଝିଅଟିଏ ବାହା ହୋଇ ବାପଘରୁ ଶାଶୁଘରକୁ ବୋହୂ ହୋଇ ଆସିଥାଏ। ଦୁଇ କୂଳର ଯେପରି ହିତ ହେବ ସେ ନେଇ ସବୁବେଳେ ଚେଷ୍ଟା କରିଥାଏ। ଯେଉଁ ବୋହୂ ଉଭୟ ସ୍ୱାମୀ ଘର ଏବଂ ବାପଘରର ମଙ୍ଗଳ ପାଇଁ ଚିନ୍ତା କରେ, ତାହା ସମାଜର ମଙ୍ଗଳ ହେବା ସହିତ ତା ନିଜର ବି ମଙ୍ଗଳ ହୋଇଥାଏ। ତେବେ ଯଦି ସେହି ସ୍ତ୍ରୀ ସ୍ୱାମୀକୁ ଇହକାଳ ପରକାଳର ଦେବତା ବୋଲି ସ୍ୱୀକାର ନ କରେ, ସ୍ୱାମୀଙ୍କର ପରିବାରକୁ ଅସୁବିଧାରେ ପକାଇବା ପାଇଁ ଆଗଭର ହୁଏ, ତେବେ ସେହି ବୋହୂଟିର ଜୀବନ ଅନ୍ଧକାର ହୋଇଯାଏ ବୋଲି ଧରାଯାଏ। ଏକଥା ଉଠାଇବା ପଛର ତାତ୍ପର୍ଯ୍ୟ ହେଉଛି କି, ଏଇ ନିକଟରେ ନୟାପଲ୍ଲୀ ଅଞ୍ଚଳରେ ଘଟିଯାଇଥିବା ଘଟଣା, ଯାହାକୁ ଦେଖିଲେ ସହଜରେ ଆପଣ ଅନୁମେୟ କରିପାରିବେ। ଘଟଣାଟି ଏମିତି କିଛି ଘଟିଛି, ଯାହାକି ନୟାପଲ୍ଲୀ ଅଞ୍ଚଳରେ ବେଶ୍ ହଇଚଇ ସୃଷ୍ଟି କରିଛି। ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ହାଡ଼ିବନ୍ଧୁ ଖୁଣ୍ଟିଆଙ୍କର ମଝିଆ ଝିଅ ଅଞ୍ଜଳି ଖୁଣ୍ଟିଆ ଆଜକୁ ଦେଢ଼ ବର୍ଷ ତଳେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ନିରଞ୍ଜନ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ପରିବାର ବେଶ୍ ହସଖୁସିରେ ଚାଲିଥିଲା। ଯଦି ଅଞ୍ଜଳିଙ୍କର ଜନ୍ମଦିନ ଆସୁଥିଲା, ତେବେ ସମସ୍ତେ ମିଶି ଜନ୍ମଦିନ ପାଇଁ କେକ୍ କାଟି ବହୁ ଆଡ଼ମ୍ବରରେ ପାଳନ କରୁଥିଲେ। କିନ୍ତୁ ବିବାହର ମାତ୍ର ଗୋଟିଏ ମାସ ପରେ ତିକ୍ତତା ଆରମ୍ଭ ହୋଇଥିଲା ବୋଲି ନିରଞ୍ଜନଙ୍କ ପରିବାର ଲୋକେ କହିଛନ୍ତି। ତିକ୍ତତା ଶେଷରେ ଉଗ୍ର ରୂପ ନେଇଥିଲା। ଅଞ୍ଜଳି କୁଆଡ଼େ ଅନ୍ୟ କାହା ସହିତ ସମ୍ପର୍କରେ ଥିଲେ ଆଗରୁ। ତେଣୁ ଅନେକ ସମୟରେ ଅଞ୍ଜଳି ପରିବାରର ଲୋକମାନେ ଶିଖାଇ ମତାଇ ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ ବୋଲି ନିରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏମିତିକି ନିରଞ୍ଜନ ସାହୁଙ୍କ ସହିତ ଅଞ୍ଜଳି କୁଆଡ଼େ କୌଣସି ସମ୍ପର୍କ ରଖୁନଥିଲେ। ସବୁବେଳେ ଖାଲି ନିରଞ୍ଜନଙ୍କ ଘରେ କେଉଁଠି ସୁନା ରୂପା ଟଙ୍କା ପଇସା ଅଛି ତାର ତଦାରଖ କରି ସେଗୁଡ଼ିକରୁ ଗୋଟିଏ ଲେଖାଏଁ ବାପଘରକୁ ପଠାଇବେ, ସେହି ବନ୍ଦୋବସ୍ତରେ ଦିନ ରାତି ଲାଗି ରହୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ନିରଞ୍ଜନଙ୍କର ପରିବାର ଲୋକେ। ଖାଲି କ'ଣ ଏତିକି, ଅଞ୍ଜଳିଙ୍କ ପରିବାର ଲୋକେ ଏମିତି ସମୟ ଆଉ ପରିସ୍ଥିତି ସୃଷ୍ଟି କରିଥିଲେ ଯେ ଯାହା ନ କହିବା ଭଲ। ଅଞ୍ଜଳିଙ୍କ ପରିବାର ଅନେକ ସମୟରେ ନିରଞ୍ଜନଙ୍କ ଘରକୁ ଗୁଣ୍ଡା ଶ୍ରେଣୀୟ ଲୋକ ଆଣି ଧମକ ଚମକ ବି ଦେଉଥିଲେ। ଶେଷରେ ଦିନେ ନୟାପଲ୍ଲୀ ଥାନା ପୋଲିସର ସାହାଯ୍ୟ ନେଇ ନିରଞ୍ଜନଙ୍କ ଘରୁ ଗଣ୍ଠୁଲି ପତ୍ର ଧରି ନିଜ ବାପ ଘର କେରଙ୍ଗ ଗାଁକୁ ଚାଲିଯାଇଥିଲେ ଅଞ୍ଜଳି। କିନ୍ତୁ ଗଲାବେଳେ ଅନେକ ସୁନା ଗହଣା, ଅଳଙ୍କାର, ଟଙ୍କା ଇତ୍ୟାଦି ନେଇ ଘରେ କଳାକନା ବୁଲାଇ ଦେଇଥିଲେ। ଏକଥା ଜାଣିଲା ବେଳକୁ ନିରଞ୍ଜନ ପରିବାର ଲୋକଙ୍କର ଅନେକ ଡେରି ହୋଇଯାଇଥିଲା। ତେବେ ଘଟଣା ପଦାକୁ ଆସିବା ପରେ ନିରଞ୍ଜନଙ୍କର ପରିବାର ଲୋକେ ଏ ସଂକ୍ରାନ୍ତରେ ନୟାପଲ୍ଲୀ ଥାନାରେ ଏତଲା ମଧ୍ୟ କରିଥିଲେ। ହେଲେ ଏମାନଙ୍କର ଏତଲା ଆଧାରରେ ସେମିତି କିଛି ପଦକ୍ଷେପ ନେଇନଥିଲେ ନୟାପଲ୍ଲୀ ଥାନା ପୋଲିସ। ଶେଷରେ ନ୍ୟାୟ ପାଇଁ ନିରଞ୍ଜନଙ୍କର ପରିବାର ଲୋକେ ମାନବାଧିକାର କମିଶନରଙ୍କର ଦ୍ୱାରସ୍ଥ ହୋଇଥିଲେ। ତା ପୂର୍ବରୁ ମହିଳା କମିଶନରଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ।
ଏତେ ଲୁଟୁରା, ଏତେ ଇଏ ଆମକୁ ମାନେ ଆମ ଘରେ ବାହାଘର ପରେ ପରେ ଗୋଟେ ମାସ ଭଲରେ ଚଳିଲା। ତା ପରଠୁ ସିଏ ତାଙ୍କ ବାପ ମା ଭାଇ ଭଉଣୀ କଥାରେ ଆମ ବୋଉ ଚଳିଲା, ମାନେ ଆମ କଥା ଟୋଟାଲ ଶୁଣିଲାନି। ହଁ, ସିଏ ସବୁ ଏଠି ତ ଆମ ହିନ୍ଦୁ ଧର୍ମରେ ସିଏ ଇଏ କିଛି କରେନି। ଆମେ ପଛରେ ଶୁଣିବାକୁ ପାଇଲୁ ତାଙ୍କର ସବୁ ମାନେ ମୁସଲିମ ଧର୍ମ, ମାନେ ଇଦ ପାଳନ ସେ କରନ୍ତି। ପଛରେ ଆମେ ଜାଣିବାକୁ ପାଇଲୁ। ମୋ ଘରେ ଯାହା ଥିଲା ସୁନା ରୂପା ଭଲ ମନ୍ଦ ସବୁ ଲୁଟି ନେଇକି ପଳେଇଲା। ତ ବୋହୂକୁ ଆମେ କହୁଛୁ, ତୁ କାନଫୁଲ ଲଗା, ଇଏ ମଙ୍ଗଳସୂତ୍ର ଲଗା, ସବୁ ଲଗାଇବ, ଲଗେଇବ 2.5 ଦିନ। 2.5 ଦିନ ଲଗେଇଲା ପରେ ସେ ତାକୁ ଭାଙ୍ଗ ଭଙ୍ଗି କରିକି ପକେଇ ଦିଏ। ମୁଁ କହିଲି, ପୁରା ଭାଙ୍ଗ ଭଙ୍ଗି କରିଦେଲୁ, କ'ଣ କଲୁ? ନା, ମୋ ଭଉଣୀକି ଦେଇଦେବି, ସିଏ ସଜାଡ଼ିକି ଆମକୁ ଦେଇଦେବ। ଆଚ୍ଛା, ଯଦି ସେ ତା ଭଉଣୀକି ଦେଇଦିଏ, ଆଉ ସେ ଜିନିଷ ରିଟର୍ଣ୍ଣ ଆମ ଘରକୁ ଆସେ ନାହିଁ। ସିଏ ଆୟା ଏମିତି ଥରକୁ ଥର, ଥରକୁ କେତେ ଥର ଏମିତି, ଯେତେ ଥର ତାଙ୍କ ପରିବାର ଲୋକ ଆସନ୍ତି ସେତେ ଥର ଗଣ୍ଡଗୋଳ ହୁଏ। ହଁ, ମୁଁ ଗଲା ଦିନ ମୋ ଝିଅକୁ ପୁରା ସିଏ ତଣ୍ଟି ଫଣ୍ଟି ଚିପିକି ମୋ ମାନେ ଠେଲା ମାରିଦେଲା। କହିଲା, ତୁ ସବୁଠୁ ମାନେ ଇଏ ବଦମାସ ଲୋକ। ଆଜ୍ଞା, ଆମେ ସହାୟତା ପାଇଁ ଆସିଛୁ, ଆଉ ଲୋକାଲ ଥାନା ଆମର କିଛି ଶୁଣିଲେନି। ତେଣୁକରି ଉପର ଲେବଲକୁ ଆସିଲୁ, ହ୍ୟୁମାନ୍ ରାଇଟ୍ସକୁ ଆସିଲୁ। ଏଠିକି ଯାଇକି ଆପତ୍ତି କଲେ, ଏ ଜିନିଷ କେମିତି ଆମର ସବୁ ଜିନିଷପତ୍ର ମିଳିବ, ସେ ଅପରାଧୀ କେମିତି ଦଣ୍ଡ ଦିଆହବ।
ଆଜ୍ଞା, ମୋ ସ୍ତ୍ରୀ ଗୋଟେ ବିବାହର ମିଛରେ ବିବାହର ନାଟକ କରି ସବୁକିଛି ଲୁଟପାଟ କରି ମୋ ଘରୁ ନେଇକି ପଳେଇଛି। ସେଥିପାଇଁ କି ଆମେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଥିଲୁ, ଯେଉଁଥିପାଇଁ କି ଆମର ଆଜି ସେମାନେ ଶୁଣି ନଥିଲେ ଆମ କଥା। ନୟାପଲ୍ଲୀ ଥାନା ଥାନା ଅଧିକାରୀମାନେ ଆମ କଥା ଶୁଣିନଥିଲେ। ସେଥିପାଇଁ ଆମେ ହ୍ୟୁମାନ୍ ରାଇଟ୍ସକୁ ଆସିକି ନ୍ୟାୟ ପାଇବା ପାଇଁ ଅଭିଯୋଗ କରିବାକୁ ଆସିଛୁ। ଆମକୁ ନ୍ୟାୟ ଦରକାର। ସ୍ତ୍ରୀଙ୍କ ନାଁ ହେଉଛି ଅଞ୍ଜଳି ଖୁଣ୍ଟିଆ। ସେ ଦିବ୍ୟସିଂହ ପ୍ରସାଦର ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ଝିଅ। ସିଏ ବାହାଘର ସମ୍ପୂର୍ଣ୍ଣ ରୂପେ ବର୍ଷେ 10 ମାସ ସିଏ ଆମ ଘରେ ଅତିବାହିତ ମାନେ ରହିଛନ୍ତି। ତା ମଝିରେ 6 ମାସ ବି ସିଏ ଯାଇଛନ୍ତି ତାଙ୍କ ଘରକୁ, ବାପ ଘରକୁ ବୁଲିବାକୁ। ଆମେ କହି ଡାକିଲେ ସୁଦ୍ଧା ବି ଆସିଲେ ନାହିଁ। ମୋ ମା ଅସୁସ୍ଥ ହେଇକି ମେଡିକାଲରେ ପଡ଼ିଲେ ସୁଦ୍ଧା ବି ସେ ଆସିନଥିଲେ।
ଅଭିଯୋଗ ଭାଉଜଙ୍କ ନାଁରେ ଏଇଆ ଯେ ଯେତେବେଳେ 5/12/2021 ଯେତେବେଳେ ମୋ ଭାଇଙ୍କର ବାହାଘର ହେଇଥିଲା, ତା ପରଠାରୁ, ବାହାଘର ପରଠାରୁ ମାସେ ଖଣ୍ଡେ ଠିକଠାକ ଯେମିତି ଯେକୌଣସି ଜିନିଷରେ କାମ ଦାମ ଭଲ ମନ୍ଦରେ କହିଲା ବେଳକୁ କହିଲା କ'ଣ ନା ମୋତେ କିଛି ଆସୁନି, ଆସୁନି। ହଉ, ଆସୁନି ଯଦି ଠିକ୍ ଅଛି, ଶିଖେଇବା ପାଇଁ ଚେଷ୍ଟା କଲୁ। ହେଇ ହେଇ ହେଇକା 2 ବର୍ଷ ପାଖାପାଖି ହେଇଗଲା, କିନ୍ତୁ ଟୋଟାଲି ସେ କାମ କଲା ନାହିଁ। ତାପରେ ସେ ତା ମାଆଙ୍କ ସହିତ, ଘର ପରିବାର ସହିତ କ'ଣ କଥା ହୁଏ କ'ଣ ନାହିଁ, ସେ କଥା ତ ଆମେ ଜାଣିନାହୁଁ। ସେ ଯାହା କଥା ହୁଏ ଉଁ ଆଁରେ କଥାବାର୍ତ୍ତା ହବ। କଥାବାର୍ତ୍ତା ହେଇସାରିଲା ପରେ ସେ ଯାହା ବତେଇବେ, ସେ ଘରେ ସେଇ ସେଇ କାର୍ଯ୍ୟ କଲା। ସେଇ ସେଇ କାର୍ଯ୍ୟ କରିବା ସକାଶେ ମୋତେ ଡାଉଟ୍ ଲାଗିଲା। ମୋତେ ଡାଉଟ୍ ଲାଗିଲାରୁ ମୁଁ ତାପରେ ତା କଲ୍ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲି। ଯେତେବେଳେ କଲ୍ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲି, ତା ମା ତାକୁ ସବୁ ଜିନିଷ ବତାନ୍ତି, ଘରେ କାମ ଦାମ କରିବୁନି, କାମ ଦେଖେଇବୁନି, ଖଟି ଖଟି ମରିବୁ, ସବୁ ଜିନିଷ। ତାପରେ ଆସିଲା ବେଳରୁ ବି ସ୍ୱାମୀ ସ୍ତ୍ରୀ ଭିତରେ ବି ଭଲ ଜମା ପଡ଼େ ନାହିଁ। ସବୁବେଳେ ଅଲଗା ହେଇକି ରହିବ, ଯେମିତି ଗୋଟେ ଅଛୁଆଁ ଭଳିଆ ଅଲଗା ମଣିଷ ହେଇକି ସେ ରହିବ। ପରିବାର ସହିତ ମିଶିଲା ନାହିଁ, କୌଣସି ବନ୍ଧୁବାନ୍ଧବ ସହିତ ତାର କୌଣସି ତାର ମାନେ ଇଏ ହେଲାନି। ଆମର ଯେତେ ବନ୍ଧୁବାନ୍ଧବ ଆସନ୍ତୁ କି ସାହି ପଡ଼ିଶା ଲୋକ ଆସନ୍ତୁ, କାହା ସହିତ ଭଲରେ ସେ ମିଶେନି, ସବୁବେଳେ ଅଲଗା ହେଇକି ରୁହେ। ଆଉ ସ୍ୱାମୀକି ତ ତାର ଖାଇବା ପିଇବା କଥା ବୁଝିଲାନି କି ଶାଶୁ ଶ୍ୱଶୁରଙ୍କର ଦେହ ପା ଖରାପ ହେଲା କି କ'ଣ ହେଲା, କେତେବେଳେ ହେଲେ ସେ ବୁଝାବୁଝି କିଛି କରେନି। ସେ ଏସବୁ କାହିଁକି ଏସବୁ ଘଟଣା ଘଟିଲା ବୋଲି ମୋର ଟିକେ ଡାଉଟ୍ ଲାଗିଲା। ମୁଁ କ'ଣ ଜିନିଷ ନେଇଛି ଟିକେ ମୁଁ ଟିକେ ଚେକ୍ କରେ। ତା ବେଡ଼ରୁମ୍ ଚେକ୍ କଲି ସବୁ ଜିନିଷ। ସିଏ ତ ତାଙ୍କର ଗଡ଼ରେଜ ତାଲା ପକେଇ ଯାଇଛନ୍ତି, ତାଙ୍କର ଆଉ ଯାହା ସବୁ ଜିନିଷ ଚେକ୍ କଲି। ତାପରେ ଯେତେବେଳେ ମୋ ନିଜ ଗଡ଼ରେଜ ଯେତେବେଳେ ଚେକ୍ କଲା ବେଳକୁ ମୋ ନିଜ ଗଡ଼ରେଜରେ କୌଣସି ସୁନା ନାହିଁ, ସବୁ ଖୋଳ ପଡ଼ିଛି, ସବୁ ସୁନା ଗାୟବ। ତ ମାନେ ସୁନା କ'ଣ, ତାର ଯେଉଁ ସବୁ ଥିଲା, କେତେ ଭରି କ'ଣ ସବୁ ବି ରିସିପ୍ଟ ସବୁ ଗାୟବ, କିଛି ନାହିଁ। ସୁନା କହିବାକୁ ଗଲେ ଯାଇଛି ବହୁତ କିଛି, ମାନେ ସେମିତି ତ କହିବାକୁ ଗଲେ ମାନେ ମୁଁ ତ ଏଇନେ ଆଉ ଗୋଟି ଗୋଟି କରିକି କହିବା ତ ମାନେ ଏଇଟା ମାନେ ଇଏ ନୁହଁ ନା। ପୁଣି ଟଙ୍କା ଘର ଭିତରେ ହିଁ ଚୋରଣୀ। ଆମେ ନିଜ ଯେହେତୁ ଆମେ ଗୋଟିଏ ବୋଲି ବୋହୂ ଆମ ନା, ସବୁ ଦାୟିତ୍ୱ ଆମେ ଦେଇଥିଲୁ ନା, ସେ ଭିତରେ ଏଭଳିଆ କାରସାଦି କରିବେ ବୋଲି ଆମେ କେମିତି ଜାଣିବୁ? ସିଏ ସବୁବେଳେ ଗୋଟିଏ ଜିନିଷ କୁହେ ସେ ଝିଅ ଯେ କି ଯୋଉଠି ଟଙ୍କା ଅଛି ସେଇଠି ସବୁ କିଛି ଅଛି, ଯୋଉଠି ଟଙ୍କା ନାହିଁ ସେଇଠି କିଛି ନାହିଁ। ଏଇ ଜିନିଷଟା ସବୁବେଳେ କୁହେ। ଆଉ ମୁଁ ଏ ଜିନିଷଟା ଚାହୁଁଛି, ଯେହେତୁ ସିଏ ମାନେ ଆକ୍ଚୁଆଲି ତାପରେ ପଛରେ ବି ଶୁଣିବାକୁ ପାଇଲୁ ଯେ ସିଏ ଆଉ କାହାକୁ ମାନେ ବିବାହ କରିଥିଲା ବୋଲି, ମାନେ କାହା ସହିତ ତାର କ'ଣ ସମ୍ପର୍କ ଥିବ କି। ଆମେ ବି ଡାଉଟ୍ କଲୁ ଯେ କି ବଡ଼ ଝିଅ ଥାଉ ଥାଉ ମଝିଆ ଝିଅକୁ କାହିଁକି ବାହାଘର କଲେ? ଆଉ କ'ଣ ପାଇଁ କହିଲେ? କାହିଁକିନା ସିଏ କହିଲେ ବଡ଼ ଝିଅ ଆମର ଚାକିରି କରିବ, ଗଭର୍ଣ୍ଣମେଣ୍ଟ ଚାକିରି କଲେ ଯାଇକି ବାହା ହେବ, ନହେଲେ ସିଏ ଏଇନେ ବାହା ହେଇନି, ଆମେ ମଝିଆ ଝିଅକୁ ବାହାଘର କରିବୁ। ଆଉ ତାପରେ ସେ ଥାନାରେ କହିଛନ୍ତି ପୁଣି ଗୋଟେ କଥା, ତା ମାନେ ବଡ଼ ଝିଅ କହିଲେ, ସିଏ କହିଲେ, ସେମାନେ କହିଲେ ଯେତେବେଳେ ତମେ ଦେଖିକି କ'ଣ ବାହାଘର କରୁନ, ଯେତେବେଳେ କହିଲ ବନ୍ଧୁଟା ଖରାପ ବୋଲି କ'ଣ ଦେଖିକି ବାହାଘର କରୁନ? ସେଠି ବଡ଼ ଝିଅ ତାଙ୍କର ଥାଇକି କହୁଛି ନା ଆମେ ତରବର ହେଇକି ବାହାଘର କରିଦେଲୁ, ଆମେ ଆଉ ଜାଣିପାଇଲୁନି। ଆଉ ଯେତେବେଳେ ମା ହସ୍ପିଟାଲରେ ପଡ଼ିଥିଲେ ସେ ଜ୍ୱାଇଁ ଖୋଜୁଥିଲେ ତ ଆମେ ତରବର। କାହିଁକି ଯଦି ଜ୍ୱାଇଁ ଖୋଜୁଥିଲେ, ତମେ ତ ବଡ଼ ଅଛ ନା, ତମେ ବାହା ହେଲନି କାହିଁକି? ମଝିଆ ଝିଅ କ'ଣ ପାଇଁ ବାହାଘର କଲ?
ତେବେ ଏସବୁ କଥା ଏକ ମନଗଢ଼ା କାହାଣୀ ବୋଲି ଆପଣମାନଙ୍କର ଭ୍ରମ ସୃଷ୍ଟି ହୋଇପାରେ, କିନ୍ତୁ ଅଞ୍ଜଳି ଏବଂ ତାଙ୍କର ପରିବାର ବିପକ୍ଷରେ ଯଥେଷ୍ଟ ପ୍ରମାଣ, ଭିଡ଼ିଓ, ଅଡିଓ ଆମର ହସ୍ତଗତ ହୋଇଛି। ତେବେ ନିରଞ୍ଜନ ଓ ତାଙ୍କ ପରିବାର ଲୋକଙ୍କୁ କ'ଣ ନ୍ୟାୟ ମିଳୁଛି, ତାକୁ ହିଁ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ସାଧାରଣ ଜନତା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।